ନମସ୍କାର ଦର୍ଶକ ବନ୍ଧୁ, ଆଉ ମାତ୍ର ମଝିରେ ଗୋଟିଏ ମାସର ଅପେକ୍ଷା ଏବଂ ତାପରେ ଆରମ୍ଭ ହୋଇଯିବ, ଅର୍ଥାତ୍ ନୂତନ ବର୍ଷ 2026ର ପ୍ରଥମାର୍ଦ୍ଧରେ ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟର ମହାସମର, ଅର୍ଥାତ୍ ଟି20 ୱାର୍ଲଡ କପ୍। ଆପଣଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ, କ୍ରିକେଟ ପ୍ରେମୀ ଯେତେ ଅଛନ୍ତି ମନରେ ଉତ୍ସାହ ଆସିବଣି ଯେ ଇଣ୍ଡିଆର କେବେ ମ୍ୟାଚ୍ ଅଛି, କେବେ ଟି20 ୱାର୍ଲଡ କପ୍ ଆରମ୍ଭ, କେବେ ଫାଇନାଲ ମ୍ୟାଚ୍, କେଉଁ କେଉଁ ଭେନ୍ୟୁ ରହିଛି, କେତେଟା ଗ୍ରୁପ୍ ହେଇଛି ଏବଂ ଇଣ୍ଡିଆ କେଉଁ ଗ୍ରୁପ୍ରେ ରହିଛି ଏବଂ କାହା ସହିତ ମ୍ୟାଚ୍ ଅଛି, ବିଶେଷ କରି ପାକିସ୍ତାନ ସହିତ ଇଣ୍ଡିଆ କେବେ ମ୍ୟାଚ୍ ଖେଳୁଛି ଏବଂ କେଉଁଠି ଖେଳୁଛି, ଆକୁ ନେଇକି ଆଜିର ବିଶେଷ ଆଲୋଚନା। ଆପଣଙ୍କୁ ସବିଶେଷ ବିବରଣୀ ଦେଉଛୁ, ଦେଖନ୍ତୁ ଏଇ ରିପୋର୍ଟରେ। ଦର୍ଶକ ବନ୍ଧୁ, ଏଥର ଯେଉଁ ୱାର୍ଲଡ କପ୍ କରାଯାଉଛି, ପ୍ରତିଥର ଅପେକ୍ଷା ଏଥର ମଧ୍ୟ ଚାରିଟି ଗ୍ରୁପ୍ କରାଯାଇଛି ଏବଂ ପ୍ରତ୍ୟେକ ଗ୍ରୁପ୍ରେ ପାଞ୍ଚଟି ଲେଖାଏଁ ଟିମ୍ ଅଛନ୍ତି। ଏବଂ ଯେଉଁ ଗ୍ରୁପ୍ ହେଉଛି ଗ୍ରୁପ୍ ଏ, ବି, ସି, ଡି ଏବଂ ଗ୍ରୁପ୍ ଏରେ ରହିଛି ଇଣ୍ଡିଆ ଏବଂ ଇଣ୍ଡିଆ ସହିତ ଅନ୍ୟ ଯେଉଁମାନେ ଅଛନ୍ତି ଯେ ନାମିବିଆ ଅଛି, ନେଦରଲ୍ୟାଣ୍ଡ, ପାକିସ୍ତାନ ଏବଂ ୟୁଏସ୍ଏ। ତେଣୁ ଇଣ୍ଡିଆର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଗ୍ରୁପ୍ ଏରେ ରହିଛି ଏବଂ ସେହିପରି ଗ୍ରୁପ୍ ବିରେ ରହିଛନ୍ତି ଅଷ୍ଟ୍ରେଲିଆ, ଓମାନ, ଆୟାରଲ୍ୟାଣ୍ଡ, ଶ୍ରୀଲଙ୍କା ଏବଂ ଜିମ୍ବାୱେ ଏବଂ ଗ୍ରୁପ୍ ସିରେ ରହିଛନ୍ତି ବାଂଲାଦେଶ, ଇଂଲଣ୍ଡ, ଇଟାଲୀ, ନେପାଳ, ୱେଷ୍ଟଇଣ୍ଡିଜ୍। ସେହିପରି ଗ୍ରୁପ୍ ଡିରେ ଆଫଗାନିସ୍ତାନ, କାନାଡା, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଏବଂ ୟୁଏଇ। ତେବେ ଚାଲନ୍ତୁ ନଜର ପକାଇବା କେଉଁ ଦିନ ଇଣ୍ଡିଆର ମ୍ୟାଚ୍ ଅଛି ଏବଂ କେଉଁ ଭେନ୍ୟୁର କାପାସିଟି କେତେ। ଦର୍ଶକ ବନ୍ଧୁ, ଏଥର ଟି20 ୱାର୍ଲଡ କପ୍କୁ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମିଳିତ ସହଯୋଗରେ ଆୟୋଜନ କରାଯାଉଛି ଏବଂ ଯେତକ ମ୍ୟାଚ୍ ରହିଛି, ଇଣ୍ଡିଆର ପାଞ୍ଚଟି ଷ୍ଟାଡିୟମ ଏବଂ ଶ୍ରୀଲଙ୍କାର ତିନିଟି ଷ୍ଟାଡିୟମରେ ଖେଳାଯିବ। ଶ୍ରୀଲଙ୍କାର ଯଦି ଦେଖିବା, ସିଂହଳୀ ଷ୍ଟାଡିୟମ ଏବଂ ଆର୍ ପ୍ରେମଦାସ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଏବଂ ପାଲାକେଲେ ଷ୍ଟାଡିୟମ, ଏହି ତିନିଟି ଷ୍ଟାଡିୟମରେ ଖେଳାଯିବ। ବାକି ଇଣ୍ଡିଆର ଯେଉଁ ଷ୍ଟାଡିୟମ ରହିଛି, କୋଲକାତା ଇଡେନ୍ ଗାର୍ଡେନ, ୱାଙ୍ଖଡ଼େ ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ ଏବଂ ଦିଲ୍ଲୀ, ଇଣ୍ଡିଆର ଏଇ ପାଞ୍ଚଟି ଷ୍ଟାଡିୟମରେ ଖେଳାଯିବ। ବାକି ତିନିଟି ଷ୍ଟାଡିୟମ ହେଉଛି ଶ୍ରୀଲଙ୍କାର। ତେଣୁ ଏବେ ନଜର ପକାଇବା ଯେ କେବେଠୁ ମ୍ୟାଚ୍ ଆରମ୍ଭ ହେଉଛି ଏବଂ କେବେ ରହିଛି ଫାଇନାଲ ମ୍ୟାଚ୍। ତେବେ 2026 ଫେବୃଆରୀ 7 ତାରିଖରୁ ଆରମ୍ଭ ହେବ ଟି20 ୱାର୍ଲଡ କପ୍ ବା କ୍ରିକେଟ ଫଟାଫଟର ଫାଇଟ୍ ଏବଂ ପ୍ରଥମ ଦିନ ହିଁ ଇଣ୍ଡିଆ ସହିତ ୟୁଏସ୍ଏ, ଅର୍ଥାତ୍ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଆପଣଙ୍କର ମନେ ଥିବ, ଯେଉଁ ଟିମ୍ ଗତ ୱାର୍ଲଡ କପ୍ରେ ପାକିସ୍ତାନକୁ ହରାଇ ଦେଇଥିଲା ୟୁଏସ୍ଏ, ସେଇ ୟୁଏସ୍ଏ ସହିତ ଫାର୍ଷ୍ଟ ମ୍ୟାଚ୍, ପ୍ରଥମ ଦିନର ପ୍ରଥମ ମ୍ୟାଚ୍ ଖେଳିବ ଇଣ୍ଡିଆ, ଟିମ୍ ଇଣ୍ଡିଆ। ଏବଂ ଦ୍ୱିତୀୟ ମ୍ୟାଚ୍ ରହିଛି ଫେବୃଆରୀ 12 ତାରିଖରେ ଇଣ୍ଡିଆର ଏବଂ ଯାହା ରହିଛି ଦିଲ୍ଲୀରେ ଖେଳାଯିବ, ଯାହା ରହିଛି ନାମିବିଆ ସହିତ। ଏବଂ ତୃତୀୟ ମ୍ୟାଚ୍ 15 ଫେବୃଆରୀ, ତାହା ରହିଛି ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଏବଂ କଲମ୍ବୋରେ। ସେହିପରି 18 ଫେବୃଆରୀ ଇଣ୍ଡିଆ ଭେଟିବ ନେଦରଲ୍ୟାଣ୍ଡକୁ, ଯେଉଁଟା ଖେଳାଯିବ ଇଣ୍ଡିଆର ଅହମ୍ମଦାବାଦରେ। ତେବେ ଫାଷ୍ଟ ସେମିଫାଇନାଲ ଦର୍ଶକ ବନ୍ଧୁ ରହିଛି, ଫାଷ୍ଟ ସେମିଫାଇନାଲ 4 ମାର୍ଚ୍ଚରେ 2026 ଏବଂ ଯେଉଁଟାର କି ଭେନ୍ୟୁ ଏ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କାହିଁକି ନା ଯଦି ସେମିଫାଇନାଲରେ ପାକିସ୍ତାନ ପ୍ରବେଶ କରୁଛି ଏବଂ ତାହା ଇଣ୍ଡିଆ ବିପକ୍ଷରେ ଖେଳୁଛି, ତାହା ହୁଏତ ଇଣ୍ଡିଆରେ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଏଯାବତ ଭେନ୍ୟୁ ସ୍ଥିରୀକୃତ ହେଇନାହିଁ। ଏବଂ ସେକେଣ୍ଡ ସେମିଫାଇନାଲ ରହୁଛି 5 ମାର୍ଚ୍ଚ 2026 ମୁମ୍ବାଇ ୱାଙ୍ଖେଡ଼ରେ। ସେହିପରି ଫାଇନାଲ ମ୍ୟାଚ୍ ରହୁଛି 8 ମାର୍ଚ୍ଚ, ଅର୍ଥାତ୍ ଫେବୃଆରୀ 7ରୁ ଫାଇଟ୍ ଷ୍ଟାର୍ଟ ଏବଂ 8 ମାର୍ଚ୍ଚ, ପାଖାପାଖି ଏକ ମାସ ଧରି ଚାଲିବ ଏହି ଫାଇଟ୍। ଏବଂ ଇଣ୍ଡିଆର ଯେଉଁ ଭେନ୍ୟୁ ରହିଛି, ଯେଉଁ ଡେଟ୍ ରହିଛି, ତାକୁ ଆପଣ ମନେ ରଖନ୍ତୁ, ନୋଟ୍ କରନ୍ତୁ ଏବଂ ସେଇଦିନ ଆମେମାନେ ପ୍ରସ୍ତୁତ ହେଇଯିବା ମ୍ୟାଚ୍ ଦେଖିବା ପାଇଁ। ଏବଂ ବିଶେଷ କରି 15 ତାରିଖରେ, 15 ଫେବୃଆରୀରେ ଭେଟିବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ, ତାହା ହେଉଛି କଲମ୍ବୋରେ। ଯେଉଁ ଭେନ୍ୟୁ ରହିଛି, ଭେନ୍ୟୁ ଯେଉଁ ଷ୍ଟାଡିୟମର କାପାସିଟି ବିଷୟରେ ଆପଣ ନଜର ପକାନ୍ତୁ ଏଇ ରିପୋର୍ଟ ଉପରେ ଯେ ଇଡେନ୍ ଗାର୍ଡେନର କାପାସିଟି ରହିଛି 63,000, ମୁମ୍ବାଇ ୱାଙ୍ଖେଡ଼ ଷ୍ଟାଡିୟମର କାପାସିଟି ରହିଛି 33,000, ଚେନ୍ନାଇ ଷ୍ଟାଡିୟମର କାପାସିଟି ରହିଛି 50,000, ଅହମ୍ମଦାବାଦ ଯେଉଁଟାକି ବିଶ୍ୱର ସବୁଠୁ ବିଗେଷ୍ଟ ଷ୍ଟାଡିୟମ କାପାସିଟି ରହିଛି 1,32,000 ଏବଂ ଦିଲ୍ଲୀ ଷ୍ଟାଡିୟମର କାପାସିଟି ରହିଛି 48,000 ବା 48,000। ତେଣୁ ଆପଣମାନେ ପୁରା ପ୍ରସ୍ତୁତ ରୁହନ୍ତୁ, ଆରମ୍ଭ ହୋଇଯିବ ଫେବୃଆରୀ 7କୁ ଅପେକ୍ଷା। ଏବଂ ଇଣ୍ଡିଆ ମଧ୍ୟ ପ୍ରଥମରୁ ମ୍ୟାଚ୍ ତାର ଷ୍ଟାର୍ଟ କରୁଛି, ଓପନିଂ ମ୍ୟାଚ୍ ଯେଉଁଟାକି ୟୁଏସ୍ଏ ସହିତ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଆମକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହିପରି ଆମେ ପୁରା ତମାମ ରିପୋର୍ଟ, କ୍ରିକେଟର ପୁରା ଭିତିରି କଥା ଏବଂ କ୍ରିକେଟର ଇତିହାସ, record, team record, player record ଏବଂ କେଉଁଠି କେତେ ରେକର୍ଡ଼ ରହିଛି, କେଉଁ ଭେନ୍ୟୁରେ କିଏ ଭଲ ଖେଳିପାରିବ, କେଉଁଠି କିଏ କେତେ ରେକର୍ଡ଼ କରିଛି, ବ୍ୟକ୍ତିଗତ ସ୍କୋର, ଟିମ୍ ସ୍କୋର, ଟେକ୍ନିକ୍ ଅପଡେଟ୍ ଆପଣ ଦେଖିପାରିବେ ସମାଜ ଲାଇଫ୍ରେ। ୟୁଟ୍ୟୁବରେ ସମାଜ ଲାଇଫ୍କୁ ସର୍ଚ୍ଚ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।